ତେବେ ଆମ ସହିତ ଯେଉଁ ଅତିଥି ଆଜି ରହିଛନ୍ତି ଅମ୍ରିତା ମହାପାତ୍ର, ତାଙ୍କ ହାତ ତିଆରି ଖାଦ୍ୟର ଟେଷ୍ଟ ପରଖିବା।
ମୁଁ ବରା କରୁଛି, ବିରି ବରା। ପ୍ରଥମେ ତ ବିରି ବାଟିଥିଲି, ତା ସାଙ୍ଗରେ ସୁଜି ମିଶେଇଛି, ସେଥିରେ ଅଦା, କଞ୍ଚା ଲଙ୍କା ଆଉ ଗୋଟା ଜିରା ଆମର ମିଶେଇଛି, ତାକୁ ଛାଣିବା।
ରୋଷେଇ ସବୁଦିନ ଆପଣ କରନ୍ତି ନିଜେ ଖାଦ୍ୟ ପାନୀୟ କରିବା ପାଇଁ?
ନିହାତି ଭାବେ ନିଜେ ତ ରୋଷେଇ କରିକି ଖାଏ। ତ ଯିଏ ବି ଗେଷ୍ଟ ଆସନ୍ତି ତାଙ୍କୁ ବି ନିଜେ ରାନ୍ଧିକି ଦିଏ। ମୁଁ କେବେ ହୋଟେଲ ଖାଇବା ଖାଏନି। ଯାହା ବି ହଉ, ଯେତିକି ବି ଜାଣିଛି ସେତିକିରେ ମୁଁ ନିଜେ ହିଁ ରାନ୍ଧିକି ଖାଏ।
ଖରା ଗରମକୁ ରୋଷେଇବାସ ବି ଟିକେ କଷ୍ଟ ହେଉଥିବ, ଝାଳ ଏପଟେ ନିଆଁ ଗରମ, ତା ସହିତ ବାହାର ଗରମ।
କ'ଣ କରିବା, ଯେହେତୁ ଘର ଭଡ଼ା ନେଇକି ରହୁଛେ, ପାଖରେ ତ କେହି ନାହାନ୍ତି, ପୁଣି ରୋଷେଇବାସ କରିକି ଖାଇବା ନା ଖାଇବାନି? ମୋତେ ପ୍ରଥମତଃ ହୋଟେଲ ଖାଇବା ପସନ୍ଦ ନୁହେଁ। ମୁଁ ସେଥିପାଇଁ ଯାହା ବି ହଉ, ଟମାଟୋଟେ ଭାଜିକି ନଉ କାହିଁକି, ପଖାଳ ଭାତ ନା କାହିଁକି, ମୋ ଘରେ ହିଁ କରିକି ଖାଏ।
ନିଜ ହାତରେ ବନେଇକି ନିଜେ ଖାଆନ୍ତି। ରୋଷେଇ କରିକି ଘରେ ବାପା ମାଆଙ୍କୁ କେବେ ଖୋଇଛନ୍ତି, ଖାଇଛନ୍ତି?
ନିଶ୍ଚିନ୍ତ, ବାପା ମା ଏଇଠିକି ଆସିବି ପ୍ରାୟ ଟାଇମ୍ ଖାଇକି ଯାଇଛନ୍ତି।
ଘରେ କ'ଣ ଡାକନ୍ତି ଆପଣଙ୍କୁ?
ଘରେ ସିକୁ ବୋଲି ଡାକନ୍ତି।
ଡାକନା ସିକୁ?
ଆଜ୍ଞା। ଆଜି ପର୍ଯ୍ୟନ୍ତ ବାପା ମା ଯେତେ ଯାହା କଲେ ବି ସେ ପୁଅ ପିଲା ନାଁଟା ହିଁ ଡାକିବେ।
ଆମେ ଦେଖୁଛୁ ଆପଣଙ୍କର ଗୁଡ଼ାଏ ଜାଗାରେ ଟାଟୁ ବନେଇଛନ୍ତି। ତ ଏଇ ଗୋଟେ କ'ଣ ମାନେ ଗୋଟେ ନିଶା ବା ଗୋଟେ ପସନ୍ଦ?
ନାଇଁ, ନିଶା ନାହିଁ, ସେମିତି ଗୋଟେ ସଉକ। ଦେଖିଲି କିଏ ବନେଇଲା, ସୁନ୍ଦର ଲାଗୁଛି ତ ତାହେଲେ ମୁଁ ଗୋଟେ ବନେଇଦେବି। ପଛରେ ବନେଇଛି, ପିଠିରେ, ଛାତିରେ ବନେଇଛି। ଏଇଟା ଛୁଆବେଳେ ବୋଉ ଲେଖିଦେଇଥିଲେ।
କ'ଣ ଲେଖିଛନ୍ତି ଦେଖିବା?
ଅମିତ ଲେଖିଛନ୍ତି ବୋଉ।
ଅମିତ?
ଆଜ୍ଞା।
ଆଚ୍ଛା, ଘରେ ବନେଇ ଦେଇଥିଲେ?
ଆଜ୍ଞା, ଏଇଟା ଛୁଆବେଳେ ଘରେ ବନେଇଥିଲି, ଆଉ ଏସବୁ ମୁଁ ନିଜେ ବନେଇଛି।
ଏଇ ପ୍ରାୟ ହେଇଗଲାଣି ବୋଧେ?
ଆଜ୍ଞା।
ତ ଯେଉଁମାନେ ବି ଏବେ ବେଗିଂ କରିକି ହଉ, ସେକ୍ସ ୱାର୍କ କରିକି ହଉ ବା କୌଣସି ଇଲିଗାଲ କାମ କରିକି ଚଳୁଛନ୍ତି, ସେ ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ନାଇଁ, ସମସ୍ତେ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଦରକାର। ସରକାର ଆମକୁ ସବୁ ସୁବିଧା ଦେଲେଣି, ଜବ୍ କାଢ଼ିଲେଣି, ପାଠ ପଢ଼ିବା ପାଇଁ ବି ସୁବିଧା ଦେଉଛନ୍ତି। ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ନଥିଲା, ସିଏ ବି ମିଳିଲା। ମଧୁବାବୁ ପେନସନରେ ଆମେ ପେନସନ୍ ବି ପାଉଛୁ ଏବେ 1000 ଟଙ୍କା ଲେଖା ମାସକୁ। ସବୁ ତ ଆମକୁ ସୁବିଧା ମିଳିଲାଣି, ତ ଆମେ ଆଉ କାହିଁକି ସେ ଖରାପ ରାସ୍ତାକୁ ଆପଣେଇବା? ଆମେ ଭଲ ରାସ୍ତାରେ ଯାଇକି କିଛି କରିକି ଆମେ ସମାଜକୁ ଦେଖେଇବାର ଅଛି। ଯେଉଁ ସମାଜ ଆମକୁ ଦିନେ ଟାହି ଟାପରା କରୁଥିଲା, ସେ ସମାଜକୁ ଆମେ ସବୁ କିଛି କରିକି ଦେଖେଇବାର ଅଛି। ନାଇଁ, ଆମେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛୁ। ଆଉ ତୁମମାନଙ୍କର ଟାହି ଟାପରାର ଯୋଗ୍ୟ ଆମେ ନୁହଁ। ନିଅନ୍ତୁ ଭାଇ, ବରା ଖାଆନ୍ତୁ।
ବାସ୍, ବହୁତ ସୁନ୍ଦର ଦେଖାଯାଉଛି। କାହିଁକିନା ଖାଦ୍ୟରେ ଗୋଟେ ଜିନିଷ କୁହାଯାଏ, ଖାଦ୍ୟର ସ୍ୱାଦ ପୂର୍ବରୁ ତାର ରଙ୍ଗ ସେଇଠୁ ଜଣାପଡ଼ିଯାଏ ଗୋଟେ ଖାଦ୍ୟର ସ୍ୱାଦ କେମିତି ହେଇଥିବ। ତେବେ ଏହାର ସ୍ୱାଦଟା କେମିତି ସେ ମାନେ ଖାଇଲେ ଜାଣିବା। ଏ ତ ସାଙ୍ଗେ ସାଙ୍ଗେ ବାହାରିଛି, ଗରମ ଅଛି ପୁରା। ଖରା ଦିନର ଗରମକୁ ଏବେ ପୁରା ତତଲା କଡ଼େଇ ଉପରୁ ବାହାରିଥିବା ଗରମ। କ୍ରିସ୍ପି ଅଛି, ବେଶ ସୁନ୍ଦର ଏବଂ କ୍ରିସ୍ପି ବି ହେଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଟେଷ୍ଟ ଟିକେ ଅଲଗା କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ବିଭିନ୍ନ ଭିନ୍ନ ବ୍ୟକ୍ତିତ୍ୱମାନଙ୍କର କିଛି ଅକୁହା ଏବଂ ଅଙ୍ଗେ ନିଭା ଅନୁଭୂତି କଥା ଜାଣିବା ପାଇଁ ଦେଖୁଥାନ୍ତୁ ଟେଷ୍ଟ ଟିକିଏ ଅଲଗା।